ଆଜି 24 ଘଣ୍ଟା ଭିତରେ 8000 ସଂକ୍ରମିତ ପୁଣି ଥରେ ଚିହ୍ନଟ ହୋଇଛନ୍ତି। କ୍ରମାଗତ ଭାବେ ଏହି ସଂଖ୍ୟା କେଉଁଠି ନା କେଉଁଠି ବଢୁଛି। 24 ଘଣ୍ଟା ଭିତରେ 8681 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଆକ୍ରାନ୍ତ ରହିଛନ୍ତି, ଯାହା ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ରହୁଛନ୍ତି। ରାଜ୍ୟରେ 23 ଜିଲ୍ଲାରେ 100ରୁ ଅଧିକ କରୋନା ଆକ୍ରାନ୍ତ ରହିଛନ୍ତି। ଏମିତିକି ସୁନ୍ଦରଗଡ଼ରୁ 745, କଟକରୁ 570, ବଲାଙ୍ଗୀରରୁ 459, ବରଗଡ଼ରୁ 423, ଅନୁଗୁଳରୁ 419, ଝାରସୁଗୁଡ଼ାରୁ 411ଟି ମାମଲା ସାମ୍ନାକୁ ଆସିଛି। ସମ୍ବଲପୁରରୁ 410, ନବରଙ୍ଗପୁରରୁ 368, ଯାଜପୁରରୁ 321 ଆକ୍ରାନ୍ତ ରହିଛନ୍ତି। ତେବେ ନୂଆପଡ଼ାରୁ 304, ମୟୂରଭଞ୍ଜରୁ 220 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗଞ୍ଜାମରେ ଏହି ସଂଖ୍ୟା ଟିକେ କମ୍ ରହିଛି, 198 ରହିଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ପୁଣି ଥରେ 24 ଘଣ୍ଟା ଭିତରେ କେଉଁଠି ନା କେଉଁଠି ଆମେ ଗତକାଲି 7000 ପାଖାପାଖି ସଂଖ୍ୟା ଦେଖିଥିଲେ, କିନ୍ତୁ ଆଜି 8681 ରହିଛି। କିନ୍ତୁ ବଡ଼ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ଏହି ସଂଖ୍ୟା କେଉଁଠି ନା କେଉଁଠି ତଳକୁ ଖସୁନି, ବରଂ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, 1408 ଆକ୍ରାନ୍ତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ରହୁଛନ୍ତି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ସଂକ୍ରମଣର ସାଂଘାତିକ ଚିତ୍ର ବର୍ତ୍ତମାନ ଏଇ 3-4 ଦିନ ହେବ ପରିଲକ୍ଷିତ ହେଉଛି ଏବଂ ସଂକ୍ରମଣ କୋଉ ରେଟରେ ଦ୍ରୁତ ଗତିରେ ଲଙ୍ଗଜମ୍ପ ମାରୁଛି ରାଜ୍ୟରେ ଏବଂ 24 ଘଣ୍ଟା ଭିତରେ ସର୍ବାଧିକ 8681 ମଧ୍ୟ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ସେଥିମଧ୍ୟରୁ ଯଦି ଦେଖିବେ, ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 1408, ସୁନ୍ଦରଗଡ଼ରୁ 745 ଏବଂ କଟକରୁ 570 ଏବଂ 22ଟି ଜିଲ୍ଲାରେ ଆଜି ରହିଛି 3 ଅଙ୍କ ଉପରେ, କୋଉଠି 400, କୋଉଠି 500, କୋଉଠି 700 ଏମିତି ରହିଛି। ତା ସହିତ ଏଇ ଯଦି ଦେଖିବେ, ଏପ୍ରିଲ ମାସ ସବୁଠୁ ଘାତକ ମାସ ଏଇଥିପାଇଁ କୁହାଯାଉଥିଲା। ଏଇ 30 29 ଦିନ ଭିତରେ ପାଖାପାଖି 1,03,178 ଜଣ ସଂକ୍ରମିତ ହେଇଛନ୍ତି। ଏବଂ ଆଜି ଜିଲ୍ଲାୱାରୀ ଯଦି ଆପଣ ତଥ୍ୟ ଦେଖିବେ, ସୁନ୍ଦରଗଡ଼ରେ 745, ତା ସହିତ ସମ୍ବଲପୁରରେ 410, ରାୟଗଡ଼ାରେ 151, ପୁରୀ ଯୋଉଠି ଆଗକୁ ଉପନିର୍ବାଚନ ରହିଛି ଏବଂ ସମସ୍ତଙ୍କର ନଜର, ସେଠି ମଧ୍ୟ ପଜିଟିଭ ସଂଖ୍ୟା ଦ୍ରୁତ ଗତିରେ ବଢିଲାଣି 514, ନୂଆପଡ଼ାରେ 304 ଏବଂ ନବରଙ୍ଗପୁରରେ 368, 1408 ହେଲା ଖୋର୍ଦ୍ଧା। ଅନ୍ୟପଟେ କଳାହାଣ୍ଡିରେ 195, ଯାଜପୁରରେ 321 ଏବଂ ଗଜପତିରେ ହେଲା ହଉଛି 125, ଗଞ୍ଜାମରେ 198, କଟକ 570, ବଲାଙ୍ଗୀର 459 ଏବଂ ବରଗଡ଼ 424, ବାଲେଶ୍ୱର 155 ଏବଂ ଅନୁଗୁଳରେ 449, 419। ଏଇଭଳି ଭାବରେ ପଜିଟିଭ ସଂଖ୍ୟା ଆଜି ଜିଲ୍ଲାୱାରୀ ତଥ୍ୟ ଦେଖିଲେ ଏବଂ ଅନୁଗୁଳ ଜିଲ୍ଲାରେ ବଢୁଛି। ଅନ୍ୟପଟେ ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ପଟେ ଦେଖନ୍ତୁ, ନୂଆପଡ଼ା, ବରଗଡ଼ରେ କଣ୍ଟ୍ରୋଲକୁ ଆସିଛି, ସମ୍ବଲପୁରରେ କଣ୍ଟ୍ରୋଲକୁ ଆସିଛି। କିନ୍ତୁ ଅନ୍ୟାନ୍ୟ ଜିଲ୍ଲା ଆପଣ ଦେଖନ୍ତୁ, ବରଗଡ଼, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ବଢୁଛି। ଗଞ୍ଜାମରେ ପଜିଟିଭ ବଢିଲାଣି, ଯାଜପୁର, ପୁରୀ ଏବଂ ଏବେ ଖାଲି ଆମେ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ଏ ସଂକ୍ରମଣ ଦ୍ରୁତ ଗତିରେ ମାଡୁଛି। ଗୋଟେ ଭୟଙ୍କର ସ୍ଥିତି ଆଡକୁ ଆମେ ବର୍ତ୍ତମାନ ଯାଉଛେ ରାଜ୍ୟ ଏବଂ ଭାରତ ବର୍ଷରେ ଯେହେତୁ 3,70,000ରୁ ଉର୍ଦ୍ଧ୍ୱ ପଜିଟିଭ ଆସୁଛି, ସେଇ ଅନୁପାତରେ ମଧ୍ୟ ଓଡ଼ିଶାରେ ଆସୁଛି। ଗୋଟିଏ ବଡ କଥା ଆସୁଛି, ଏଇ ଯୋଉ ସଂକ୍ରମଣ ଦୃଷ୍ଟିରେ ରଖି ଆକ୍ଟିଭ କେସ୍ ଆପଣ ଦେଖନ୍ତୁ 60,000। କେବେ ହେଲେ ପୂର୍ବରୁ ଆପଣ ଦେଖିଥିବେ, 2020 ମସିହାରେ ଯୋଉ ପଜିଟିଭ ବାହାରୁଥିଲା ପ୍ରଥମ ଲହର, 60,000 ଆକ୍ଟିଭ କେସ୍ କେବେ ଆସିନଥିଲା। ଏବେ 60,000 ଉର୍ଦ୍ଧ୍ୱ ଆକ୍ଟିଭ କେସ୍, ଯାହା ଗୋଟିଏ ବେଡ୍ କ୍ରାଇସିସରେ ଗୋଟେ ଯଥେଷ୍ଟ ସମ୍ଭାବନା ଦେଖାଯାଇପାରେ। ଦିଲ୍ଲୀ ବା ଛତିଶଗଡ଼, ମହାରାଷ୍ଟ୍ର ଭଳି ଗୋଟେ ଓଡ଼ିଶା ସେଇ ଆଡକୁ ମଧ୍ୟ ଗତି କରୁଛି। ଯଦି ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି ବେଡର କୌଣସି ଅଭାବ ନାହିଁ, ବେଡ ଯେତିକି ରହିବା କଥା ସେତିକି ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ତ୍ୱରିତ ସେବା ଯୋଗାଇ ଦିଆଯାଉଛି। ଏଇଭଳି ଯଦି ପରିସଂଖ୍ୟାନ 8000 9 7000 ପ୍ଲସ ପଜିଟିଭ ଆସେ, ତାହେଲେ ଆଗାମୀ ଦିନରେ ସ୍ଥିତି ବେହାଲ ହୋଇପାରେ ଏବଂ ଯାହା ମାନିବା ଦରକାର, ବୋଧହୁଏ ସରକାର ଆଗାମୀ ଦିନରେ ବଡ କଟକଣା ଆଣିପାରନ୍ତି। ଏଇ ଯୋଉ ବିଶେଷ କରି 7-8ଟି ଜିଲ୍ଲା ବର୍ତ୍ତମାନ ଯୋଉ ଡେଞ୍ଜର ଜୋନ୍, ଏଇ ସୁନ୍ଦରଗଡ଼ କଥା କୁହନ୍ତୁ, କଟକ, ଭୁବନେଶ୍ୱର, ତେଣୁ ତା ପାଇଁ କିଛି ଅଧିକ ଆଇନ କଡାକଡି ପଦକ୍ଷେପ ସରକାର ମଧ୍ୟ ନେଇପାରନ୍ତି ଏବଂ ବାରମ୍ବାର ମଧ୍ୟ ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଏଇ ଯୋଉ ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ ମାଧ୍ୟମ ଟୀକା। ଓଡ଼ିଶାରେ ମଧ୍ୟ ଟୀକାର ଅଭାବ ଦେଖାଦେଲାଣି ଏବଂ ଆଜି ମଧ୍ୟ କିଛିଟା ସେସନ ସାଇଟରେ ବନ୍ଦ ରହୁଛି। 45 ବର୍ଷରୁ ଉର୍ଦ୍ଧ୍ୱ ଏଇ ଯୋଉ ବ୍ୟକ୍ତି ବିଶେଷଙ୍କୁ ସେକେଣ୍ଡ ଡୋଜ ଦିଆଯାଇ ପାରିବନି, ଟୀକା ଅଭାବ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ପୋଲିସ ଡିଜି ହୁଅନ୍ତୁ, ସରକାର ହୁଅନ୍ତୁ, ବାରମ୍ବାର କହୁଛନ୍ତି ଲୋକେ ନିୟମ ମାନନ୍ତୁ, ଗହଳି ଜାଗାକୁ ଯାଆନ୍ତୁନି, ସ୍ଥିତି ସବୁଠୁ ଗମ୍ଭୀର ରହିଛି, ଉଦ୍ବେଗଜନକ ରହିଛି। ଯଦି ନିୟମ ନ ମାନିବା ତାହେଲେ ଆଗାମୀ ଦିନରେ ଗୋଟେ ଭୟଙ୍କର ସ୍ଥିତି ହବ। ଏଇ ଯୋଉ ପରିସଂଖ୍ୟାନ କୋଉଠି ନା କୋଉଠି ସରକାର ସାଧାରଣ ଲୋକଙ୍କୁ ସମସ୍ତଙ୍କୁ ଗୋଟେ ଚିନ୍ତା କଲା ଭଳି ତଥ୍ୟ ଆସୁଛି। ଏଇଥିପାଇଁ ଆମେ ବୋଧହୁଏ ଦିଲ୍ଲୀ ଆଡକୁ ଯାଉଛନ୍ତି କି, ଆମେ ମହାରାଷ୍ଟ୍ର ଭଳି ସ୍ଥିତି ଦେଖିବା କି, ଆମେ ଛତିଶଗଡ଼ ଭଳି ସ୍ଥିତି ଦେଖିବା କି? ଆପଣ ଦେଖନ୍ତୁ, ସରକାର ସବୁ କିଛି ବ୍ୟବସ୍ଥା କରୁଛନ୍ତି। ଯଦି ଏଇଭଳି ସଂଖ୍ୟା ବଢେ ପାଖାପାଖି 15-20 ଦିନ, ତାହେଲେ ବେଡ୍ କ୍ରାଇସିସ୍ ଦେଖାଦେବ, ଆଇସିୟୁ ଅଭାବ ଦେଖାଦେବ, ଭେଣ୍ଟିଲେଟର ଅଭାବ ଦେଖାଦେବ, ଲୋକେ ହସ୍ପିଟାଲ ବେଡ୍ ପାଇବେନି। ତେଣୁ ନିୟମ ଗୁଡ଼ିକ ମାନିବା ଦରକାର ଏବଂ ବ୍ୟବସ୍ଥା କରିବା ଦରକାର। ଅନ୍ୟପଟେ ଆମେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଆପଣ ଦେଖନ୍ତୁ, ସବୁଠୁ ଅଧିକ ପଜିଟିଭ ଏଇ ଭୁବନେଶ୍ୱର, ତାପରେ ଦ୍ୱିତୀୟରେ କଟକ, ସୁନ୍ଦରଗଡ଼। ଭୁବନେଶ୍ୱରରେ କାହିଁକି ପଜିଟିଭ ବଢୁଛି ଯଦି ଚିନ୍ତା କରିବେ, ଅନ୍ୟ ରାଜ୍ୟ ବା ଯୋଉ ବିଭିନ୍ନ ସମ୍ବେଦନଶୀଳ ରାଜ୍ୟରୁ ଆସୁଛନ୍ତି, ବିଭିନ୍ନ ସଂକ୍ରମଣ ଜିଲ୍ଲାରୁ ଆସୁଛନ୍ତି, ଏଇଠି ଗହଳି ଲାଗିଛି ଏବଂ ଚଳପ୍ରଚଳ ଅଧିକ, ଯାହା ଫଳରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଭୁବନେଶ୍ୱର ପାଖାପାଖି ଆକ୍ଟିଭ କେସ୍ ଆପଣ ଦେଖିଲେଣି 6000 ଦୈନିକ, କାଲି ମଧ୍ୟ 700 ପ୍ଲସ ବାହାରିଛି, ଆଜି ମଧ୍ୟ ପାଖାପାଖି 1000 ପ୍ଲସ ପଜିଟିଭ ରହିବ। ତେଣୁ ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ନିୟନ୍ତ୍ରଣକୁ କେବେ ଆସିବ ତାହା ମଧ୍ୟ କହିବା ଅସମ୍ଭବ। ସରକାର କହୁଛନ୍ତି ଇଏ ଗୋଟେ ବଢିବ କମିବ, କିନ୍ତୁ ବୋଧହୁଏ ଏଇ ସଂକ୍ରମଣ ଜାରି ରହିବ ଏବଂ ଲୋକେ ନିୟମ ନ ମାନିଲେ ସ୍ଥିତି ବିଗିଡିଯିବ ସମ୍ପୂର୍ଣ୍ଣ ଭାବରେ। ଏବଂ ଜିଲ୍ଲାୱାରୀ ଆପଣ ତଥ୍ୟ ଦେଖିବେ, ଯୋଉ ଡେଥ୍ ସଂଖ୍ୟା ଯଦି ଦେଖିବେ, ଡେଥ୍ ମଧ୍ୟ ରାଜ୍ୟରେ ଏଇ ଯଦି ଦେଖିବେ ଏପ୍ରିଲ ମାସରେ ପାଖାପାଖି 104ରୁ 5 ଜଣଙ୍କର ଡେଥ୍ ମଧ୍ୟ ହେଇସାରିଲାଣି। ଆଜି ମଧ୍ୟ ପାଖାପାଖି 10 ପ୍ଲସ ଡେଥ୍ ମଧ୍ୟ ହେଇଛି। ଏବଂ ରାଜ୍ୟରେ ପଜିଟିଭ ବଢୁଛି ଏଇଥିପାଇଁ ଯେହେତୁ ବର୍ତ୍ତମାନ ଟେଷ୍ଟିଂ ପାର୍ଟକୁ ଅଧିକ କ୍ରିୟାଶୀଳ କରିଛନ୍ତି। ଗତକାଲି 44,000 ହେଇଥିଲା, ଆଜି ମଧ୍ୟ 40,000 ଉପରେ ସରକାର ଟେଷ୍ଟ କରିଛନ୍ତି ଗତ 24 ଘଣ୍ଟା ଭିତରେ। ଆହୁରି ଅଧିକ ଟେଷ୍ଟ କରିବା ପାଇଁ କୁହାଯାଉଛି। ହୁଏତ ଟେଷ୍ଟ କଲା ପରେ ଜଣା ପଡୁଛି ପଜିଟିଭ ସଂଖ୍ୟା। ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା, ପ୍ରଥମ ଯୋଉ ୱେଭ୍ ଅପେକ୍ଷା ଦ୍ୱିତୀୟ ୱେଭ୍ ସବୁଠୁ ଭୟଙ୍କର ନେଇଛି। ବୋଧହୁଏ ଗୋଟେ ପଟେ ଜିନୋମ ଷ୍ଟଡି ମଧ୍ୟ ଆଇଏଲଏସ୍ ପକ୍ଷରୁ କୁହାଯାଉଥିଲା, ପ୍ରକୃତରେ ବଢିବାର କାରଣ କଣ, ଇଏ ପ୍ରକୃତରେ ବ୍ରିଟେନ ଷ୍ଟ୍ରେନ୍ ନା ଆଉ କଣ ଷ୍ଟ୍ରେନ୍, ସେ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି।
ଜ୍ୟୋତି ପ୍ରକାଶ, ଏହା ଉପରେ ଯେତେବେଳେ ଅନୁଧ୍ୟାନ ଜାରି ରହିଛି, କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବେ ରାଜ୍ୟରେ ମଧ୍ୟ କ୍ରମାଗତ ଭାବେ ଏହି ସଂଖ୍ୟା ବଢି ଚାଲିଛି, ତା ଉପରେ ଗୋଟେ ରୋକ ଲଗାଇବା ପାଇଁ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇଛି। ଧନ୍ୟବାଦ ଜ୍ୟୋତି ପ୍ରକାଶ।